କିନ୍ତୁ ଆଜି ଜାଣିନେବା ମାଛ ଛେଞ୍ଚଡ଼ା କିପରି କରାଯାଏ। ପ୍ରଥମେ ଦେଖିନେବା କେମିତି ଟମାଟୋକୁ ରୋଷ୍ଟ କରାଯାଇ ଆଉ ପିଆଜ ପକାଯାଇ କ'ଣ ତାକୁ କରାଯିବ।
ବୋଲେ ସାଙ୍ଗେ ସାଙ୍ଗେ
ଟମାଟୋ ସିଝିଲା ପରେ ଟମାଟୋ ସିଝିବା ପାଇଁ କିଛି ଲୁଣ ପକାଯିବ। ବର୍ତ୍ତମାନ ଲୁଣଟି ପକା ହେଇଗଲା। ବର୍ତ୍ତମାନ ଆକୁ ଟିକେ ଘାଣ୍ଟା ହବ।
ସିଝିବା ପାଇଁ ସିଝିବା ପାଇଁ ସାରେ ଜୁଡ଼ା ଜୁଡ଼ା ଇଏ ହେଇଛି।
କିଛି ସମୟ ଘଣ୍ଟା ହେଲା ପରେ ବର୍ତ୍ତମାନ ଆକୁ ଟିକେ ଅଳ୍ପ ସମୟ ପାଇଁ ଏପରି ହିଁ ଛାଡ଼ିଦେବା। ବର୍ତ୍ତମାନ ଦେଖିପାରୁଥିବେ, ପିଆଜ ଆଉ ଟମାଟୋ ସିଝିଗଲାଣି ପୁରା। ଏବେ ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଟିକେ ପଡ଼ିଲା ପରେ ବର୍ତ୍ତମାନ ସ୍ୱଳ୍ପ ପରିମାଣରେ କିଛି ମରିଚ ଗୁଣ୍ଡ ପଡ଼ିବ,
ହ୍ୟାଲୋ। କନକ।
ଯିଏ ଯେତିକି ରାଗ ଖାଉ।
ଯାହା ରାଗ ଅନୁଯାୟୀ। ବର୍ତ୍ତମାନ ସ୍ୱାଦ ଅନୁଯାୟୀ କିଛି ଚିକେନ ମସଲା ପକାହେବ, ଯାହା ସ୍ୱାଦକୁ ଆଉ ଟିକେ ଅଧିକ କରିପାରିବ।
ଆଉ ଥରେ କହ କୁଡ଼ା ଗୋଟେ।
ବର୍ତ୍ତମାନ ସ୍ୱାଦକୁ ଆଉ ଟିକେ ବଢ଼ାଇବା ପାଇଁ କିଛି ସାଧା ମସଲା ବା ବ୍ରହ୍ମପୁରିଆ ଭାଷାରେ ବୁଗୁଡ଼ା।
ଆମେ ରଖୁଛୁ।
ବର୍ତ୍ତମାନ ସମସ୍ତ ପିଆଜ ଏବଂ ଟମାଟୋକୁ ରୋଷ୍ଟ କରାହେଇଗଲାଣି।
ଆଡ଼ୁ ପାଣି। ଆଡ଼ୁ ପାଣି ଆଡ଼ୁ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ରଖିଥିବା ମାଛକୁ ବର୍ତ୍ତମାନ ଏହି କଡ଼େଇରେ ଛାଡ଼ିବାକୁ ଯାଉଛୁ।
ଆଗରୁ।
ଦେଖନ୍ତୁ,
ବାପା।
ବର୍ତ୍ତମାନ ଆକୁ ଟିକେ ଘଣ୍ଟା ହେବ, ମାନେ ରୋଷ୍ଟ କରାହେବ ଟିକେ।
ଦେ, କାଟ ଦେ। ଅଧଘଣ୍ଟାରେ।
ମାଛର ଆମିଷ ଯିବା ପାଇଁ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବାକୁ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ, ପିଆଜ, ଟମାଟୋ ଆଉ ମାଛକୁ ଭଲ ଭାବରେ ରୋଷ୍ଟ କରାହେଇଗଲାଣି। ଏବେ ବର୍ତ୍ତମାନ ଆଳୁ ପକାଯିବ, ଯାହା ମାଛ ଛେଞ୍ଚଡ଼ାକୁ ଅଧିକ ସ୍ୱାଦିଷ୍ଟ କରିବ।
ଦେଖିଲେ ନା ଆଡ଼େ। ହଁ।
ବର୍ତ୍ତମାନ ଏହାକୁ ଘଣ୍ଟାଯିବ, ଯାହା ଆଳୁକୁ ସିଝିବାରେ ସହାୟତା କରିବ। ଦେଖିପାରୁଥିବେ, ମାଛ ଏବଂ ଆଳୁକୁ ଭଲ ଭାବରେ ଘଣ୍ଟା ହେଇଗଲାଣି।
ଆମେ ସେଥିରେ ଅଳ୍ପ
ଆମେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଥିଲୁ। ବର୍ତ୍ତମାନ ଆଉ ଟିକେ ଆଳୁ ସିଝିବା ପାଇଁ ଆଉ ଟିକେ ଲୁଣ ପଡ଼ିବ, ଯାହା ଆଳୁକୁ ପୁରାପୁରି ଭାବରେ ସିଝେଇ ଦେବ।
ସଫ୍ଟ କରିଦେ। ସିଝେଇ ଦବ।
ଆଳୁ ଏବଂ ମାଛ ସିଝିବା ପାଇଁ ସ୍ୱଳ୍ପ ପରିମାଣରେ କିଛି ପାଣି ଦେବା।
ସ୍ୱଳ୍ପ ନା ଅଳ୍ପ ପରିମାଣରେ।
ତାପରେ ଆକୁ ଟିକେ ଘାଣ୍ଟା ଘାଣ୍ଟି କରିବା।
ତାକୁ।
ଦେଖିପାରୁଥିବେ, ଆମର ପାଣି ଦିଆ ସରିଗଲାଣି। ବର୍ତ୍ତମାନ ଏହାକୁ କିଛି ସମୟ ପାଇଁ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ଦେଇ ଛାଡ଼ି ଦିଆଯିବ। ବର୍ତ୍ତମାନ ଦେଖିବା ଆମର ମାଛ ଏବଂ ଆଳୁ କ'ଣ ହେଇଛି। ଦେଖିପାରୁଥିବେ, ଆଳୁ ଏବଂ ମାଛ ପୁରାପୁରି ଭାବରେ ସିଝିଗଲାଣି। ବର୍ତ୍ତମାନ ଏହାକୁ ବେଲା ଦ୍ୱାରା ଗୁଣ୍ଡ କରାଯିବ, ମାନେ ମାଛ ଏବଂ ଆଳୁକୁ ଛେଚା ହେଲା ପରେ ଆମର ପ୍ରସ୍ତୁତ ହେଇଯିବ ସ୍ୱାଦିଷ୍ଟ ମାଛ ଛେଞ୍ଚଡ଼ା। ଦେଖିପାରୁଥିବେ, ବର୍ତ୍ତମାନ ଆମର ମାଛ ଛେଞ୍ଚଡ଼ା ପ୍ରସ୍ତୁତ ହେଇଯାଇଛି। ଆମର ମାଛ ଛେଞ୍ଚଡ଼ାଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଧନ୍ୟବାଦ। ଶୁଭରାତ୍ରି।